Welcome back our YouTube channel SS Kumar E Study. ତେବେ ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମ +2 ସେକେଣ୍ଡ ଇୟର ପ୍ରଥମ ୟୁନିଟ୍ ଡେମୋକ୍ରେସିକୁ ଅଧ ଆଲୋଚନା କରି ସାରିଛେ। ତେବେ ପ୍ରଥମ କ୍ଲାସ୍ରେ ଆମେ meaning of democracy, definition of democracy and types of democracy ଏହାକୁ ଆଲୋଚନା କରି ସାରିଛେ। I Hope କି ତୁମେମାନେ ସେଠି ସବୁ ଭଲ ଭାବେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଦେନ୍ ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ଫିଚର୍ସ ଅଫ୍ ଡେମୋକ୍ରେସି ବା ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ ବା ତା'ର ବୈଶିଷ୍ଟ୍ୟ ଗୁଡ଼ିକ। ତେବେ ଗଣତନ୍ତ୍ରର ପାଞ୍ଚ ଗୋଟି ଲକ୍ଷଣ ବା ବୈଶିଷ୍ଟ୍ୟ ରହିଛି। ତାହା ହେଉଛି ଫଣ୍ଡାମେଣ୍ଟାଲ ଇକ୍ୱାଲିଟି, ଯାହାକୁ ଆମେ ଓଡ଼ିଆରେ ମୌଳିକ ସମାନତା, ପିପୁଲ୍ ସଭରେଣ୍ଟି, ଜନସାଧାରଣଙ୍କ ସାର୍ବଭୌମତ୍ୱ, ଇମ୍ପୋର୍ଟାନ୍ସ ଅଫ୍ ପବ୍ଲିକ୍ ଓପିନିଅନ୍, ଜନମତର ଗୁରୁତ୍ୱ, ରୁଲ୍ ଅଫ୍ ଲ, ଆଇନର ଶାସନ ଆଣ୍ଡ ରାଇଟ୍ସ ଆଣ୍ଡ ଲିବର୍ଟି ବା ଅଧିକାର ଏବଂ ସ୍ୱତନ୍ତ୍ରତା। ଏହା ହେଉଛି ଡେମୋକ୍ରେସିର ତା'ର ବୈଶିଷ୍ଟ୍ୟ ବା ତା'ର ଲକ୍ଷଣ। ତେବେ ଏହାକୁ ଆମେ ବର୍ତ୍ତମାନ ଗୋଟି ଗୋଟି କରି ବୁଝିବା। ଏହା ବ୍ୟତୀତ ଆମେ ଏହି କ୍ଲାସ୍ରେ ଆଲୋଚନା କରିବା challenges of democracy in India ବା ଭାରତରେ ଗଣତନ୍ତ୍ର ପ୍ରତି କ'ଣ ଆହ୍ୱାନ ରହିଛି। ତେବେ ଭାରତରେ ଗଣତନ୍ତ୍ର ପ୍ରତି ପ୍ରଥମ ଆହ୍ୱାନ ହେଉଛି inequality, then illiteracy, then regionalism, then Naxalite problem. ଏହିସବୁ ଆହ୍ୱାନ ଗୁଡ଼ିକ ଭାରତରେ ଗଣତନ୍ତ୍ର ପ୍ରତି ରହିଛି। ତେବେ ବର୍ତ୍ତମାନ ଆମେ ଏହାକୁ ସମସ୍ତ ଆଲୋଚନା କରିବା। ତେବେ ସର୍ବପ୍ରଥମେ ଏଠାରେ ଆଲୋଚନା କରିବା ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ କ'ଣ କ'ଣ ବା ଫିଚର୍ସ ଅଫ୍ ଡେମୋକ୍ରେସି। ତେବେ ଏଠାରେ ଦେଖ ପିଲାମାନେ, ପ୍ରଥମ ଫିଚର୍ସ ବା ଲକ୍ଷଣ ହେଉଛି ଫଣ୍ଡାମେଣ୍ଟାଲ ଇକ୍ୱାଲିଟି, ମୌଳିକ ସମାନତା। ତେବେ ମୌଳିକ ସମାନତା କ'ଣ? ଗଣତନ୍ତ୍ର, ଆମେ ଜାଣିଛୁ ପିଲାମାନେ ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଜନପ୍ରିୟ ଶାସନ ବ୍ୟବସ୍ଥା ଅଟେ ଏବଂ ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥା ଯେହେତୁ ଜନପ୍ରିୟ ଅଟେ, ତେଣୁ ଏଠାରେ ଜନସାଧାରଣ ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଅର୍ଥାତ୍ ପ୍ରତିନିଧି ଦ୍ୱାରା କିମ୍ବା ପ୍ରତ୍ୟକ୍ଷ ଅର୍ଥାତ୍ ନିଜେ କ'ଣ କରନ୍ତି, ସେମାନେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି। ତେଣୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କ'ଣ ହୁଏ? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା ନିର୍ବିଶେଷରେ, ଅର୍ଥାତ୍ ଯେକୌଣସି ଜାତି ହେଉନା କାହିଁକି, ଯେକୌଣସି ଧର୍ମ ହେଉ, ଯେଉଁ ପ୍ରକାର ବର୍ଣ୍ଣ ହେଉ କିମ୍ବା ଯେକୌଣସି ଲିଙ୍ଗ ହେଉ କିମ୍ବା ଯେକୌଣସି ଭାଷାଭାଷୀର ଲୋକ ହେଲେ ମଧ୍ୟ ଏଠାରେ କ'ଣ କରାଯାଏ? ସମସ୍ତଙ୍କୁ ସମ ବ୍ୟବହାର ଅର୍ଥାତ୍ ସମାନ ବ୍ୟବହାର ପ୍ରଦର୍ଶନ କରେ। କିଏ? ଗଣତନ୍ତ୍ର ଶାସନ ବ୍ୟବସ୍ଥା। ଯେହେତୁ ଏଠାରେ ସମସ୍ତେ ସମାନ ଭାବେ ବିବେଚିତ ହୋଇଥାନ୍ତି, ତେଣୁ ଆମେ କହିପାରିବା ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କ'ଣ ହୁଏ? ମୌଳିକ ସମାନତା ରହିଥାଏ ବା ଏଠାରେ ସମସ୍ତଙ୍କୁ ସମାନ ଭାବେ ବିବେଚନା କରାଯାଏ। ଦେନ୍ ଦ୍ୱିତୀୟ ବା ସେକେଣ୍ଡ ଫିଚର୍ସ ହେଉଛି, ଗଣତନ୍ତ୍ରର ଦ୍ୱିତୀୟ ଫିଚର୍ସ ହେଉଛି ପିପୁଲ୍ ସଭରେଣ୍ଟି ବା ଜନସାଧାରଣଙ୍କର ସାର୍ବଭୌମତ୍ୱ। ତେବେ ଆମେ ଜାଣିଛେ ପିଲାମାନେ, ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହାର ଅଟେ? ଗଣତନ୍ତ୍ର ଶାସନ ବ୍ୟବସ୍ଥା ଲୋକମାନଙ୍କର ଅଟେ। ଏହା କ'ଣ ହୁଏ? ଲୋକମାନଙ୍କ ଦ୍ୱାରା ପରିଚାଳିତ ହୁଏ। ଯେହେତୁ ଏହା ଲୋକମାନଙ୍କ ଦ୍ୱାରା ଶାସନ ବ୍ୟବସ୍ଥା ବା ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥା, ତେଣୁ ଏଠାରେ ଲୋକମାନେ ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ହୋଇଥାନ୍ତି। କେଉଁଠାରେ ପିଲାମାନେ? ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ। ମନେ ରଖିଥିବ ପିଲାମାନେ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନସାଧାରଣ, କିଏ? ଜନସାଧାରଣ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହୋଇଥାନ୍ତି। ଯଦି ଆମେ ଦେଖିବା, ତାହେଲେ ଏହି ସାର୍ବଭୌମ୍ୟ କ୍ଷମତା ବା ସର୍ବୋଚ୍ଚ କ୍ଷମତା ଜନସାଧାରଣଙ୍କ ହାତରେ ନ୍ୟସ୍ତ ରହିଥାଏ। କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି ଏବଂ ଯାହାକୁ ଆମେ ପିଓର ଡେମୋକ୍ରେସି ବୋଲି କହିଥାଉ, ସେଥିରେ ଜନସାଧାରଣ କ'ଣ ହୋଇଥାନ୍ତି? ସେଥିରେ ଜନସାଧାରଣ ସାର୍ବଭୌମ୍ୟ କ୍ଷମତାକୁ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଉପଭୋଗ କରନ୍ତି। କାହାକୁ ପିଲାମାନେ? ସାର୍ବଭୌମ୍ୟ କ୍ଷମତାକୁ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣଙ୍କର ସାର୍ବଭୌମ୍ୟ କ୍ଷମତା ନଥାଏ। ପରୋକ୍ଷ ଗଣତନ୍ତ୍ରରେ ମଧ୍ୟ ଜନସାଧାରଣଙ୍କର ସାର୍ବଭୌମ୍ୟ କ୍ଷମତା ଥାଏ। ଏହା କିପରି ଜାଣିବା? ଯଦି ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚିତ ହୁଏ ଏବଂ ନିର୍ବାଚନରେ ଯେଉଁ ବ୍ୟକ୍ତି ବା ଯେଉଁ ପ୍ରତିନିଧି ବିଜୟ ହାସଲ କରନ୍ତି, ସେ ତା'ର ଯଦି କର୍ତ୍ତବ୍ୟ ଠିକ୍ ଭାବେ ସମ୍ପାଦନ ନ କରେ, ତାହେଲେ ଜନସାଧାରଣ କ'ଣ କରନ୍ତି? ତାହେଲେ ଜନସାଧାରଣ ସେହି ବ୍ୟକ୍ତିକୁ ତା ପଦରୁ ପଦଚ୍ୟୁତ କରନ୍ତି। ଅର୍ଥାତ୍ ଏଠାରୁ ଆମେ ଜାଣିପାରୁଛେ ଯେ ଏଠାରେ ମଧ୍ୟ ଜନସାଧାରଣଙ୍କର ସାର୍ବଭୌମ୍ୟ ଅଧିକାର ବା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ତେବେ ଏହି ପରୋକ୍ଷ ଗଣତନ୍ତ୍ରରେ ମଧ୍ୟ ଜନସାଧାରଣ କ'ଣ ଅଟନ୍ତି? ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ଅଟନ୍ତି। ସେମାନେ ଚାହିଁଲେ ସରକାର ଗଠନ କରିପାରିବେ ଏବଂ ସେମାନେ ଚାହିଁଲେ ସରକାର ଭାଙ୍ଗି ମଧ୍ୟ ପାରିବେ। ଦେନ୍ ଏହାର ତୃତୀୟ ଉପାଦାନ ହେଉଛି ଫିଚର୍ସ ଇମ୍ପୋର୍ଟାନ୍ସ ଅଫ୍ ପବ୍ଲିକ୍ ଓପିନିଅନ୍ ବା ଜନମତର ଗୁରୁତ୍ୱ। ତେବେ ଆମେ ଜାଣିଛେ ପିଲାମାନେ, ଗଣତନ୍ତ୍ର କ'ଣ ଅଟେ? ଗଣତନ୍ତ୍ର ହେଉଛି ଜନଗଣଙ୍କ ଶାସନ, ଅର୍ଥାତ୍ ଲୋକମାନଙ୍କର ଶାସନ। ଯେହେତୁ ଏହା ଲୋକମାନଙ୍କର ଶାସନ, ତେଣୁ ଏଠାରେ କ'ଣ ହୁଏ? ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ଯେହେତୁ ଏଠାରେ ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି, ତେଣୁ ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନମତକୁ ଗୁରୁତ୍ୱ ପ୍ରଦାନ କରାଯାଏ। ପୁନଶ୍ଚ ଯଦି ଦେଖିବା, ତାହେଲେ ଏଠାରେ ଜନସାଧାରଣମାନଙ୍କ ପାଇଁ କ'ଣ ହୋଇଛି? ଗଣତନ୍ତ୍ର ପ୍ରତିଷ୍ଠା ହୋଇଛି। ଦେନ୍ ରୁଲ୍ ଅଫ୍ ଲ, ଆଇନର ଶାସନ। ତେବେ ଆଇନର ଶାସନ କ'ଣ ପିଲାମାନେ? ଆମେ ଜାଣିଛେ ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଆଇନକୁ ସର୍ବାଗ୍ରେ ରଖାଯାଇଛି, ଅର୍ଥାତ୍ ସବୁଠାରୁ ଆଗରେ। ସର୍ବାଗ୍ରେର ଅର୍ଥ କ'ଣ ପିଲାମାନେ? ସର୍ବାଗ୍ରେର ଅର୍ଥ ହେଉଛି ସବୁଠାରୁ ଆଗରେ। ତେବେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଆଇନକୁ ସବୁଠାରୁ ଆଗରେ ରଖାଯାଇଛି, ଅର୍ଥାତ୍ ଏଠାରେ ଆଇନର ଶାସନ ଚାଲେ। ଏଠାରେ ଅର୍ଥାତ୍ କେଉଁଠାରେ? ଗଣତନ୍ତ୍ର ଶାସନରେ। କେଉଁଠାରେ ପିଲାମାନେ? ଗଣତନ୍ତ୍ର ଶାସନରେ କାହାର ଶାସନ ଚାଲେ? ଆଇନର ଶାସନ ଚଲେ। ଆଇନର ଶାସନ ଚଲେ, ଅର୍ଥାତ୍ ଆଇନ ଅନୁସାରେ ଏଠାରେ ସମସ୍ତେ ଶାସିତ ହୋଇଥାନ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏଠାରେ ଆଇନ ଆଗରେ ସମସ୍ତେ ସମାନ ବୋଲି ବିବେଚିତ ହୋଇଥାନ୍ତି। ଆଇନ ଆଗରେ ସମାନ ବୋଲି ବିବେଚିତ କିପରି ହୁଅନ୍ତି? ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତି, ଜଣେ ଯଦି ଗରିବ ବ୍ୟକ୍ତି ଯେକୌଣସି ଭୁଲ କରେ ଏବଂ ସେହି ଭୁଲ ଯଦି ଜଣେ ଧନୀ ବ୍ୟକ୍ତି କରେ, ତାହେଲେ ସେମାନେ ଯେହେତୁ ଗୋଟିଏ ଭୁଲ କରିଛନ୍ତି ଏବଂ ସମାନ ଭୁଲ ଅଟେ, ତେଣୁ ଏଠାରେ ଗରିବ ଲୋକଙ୍କୁ ଯେଉଁ ଦଣ୍ଡ ଦିଆଯାଏ, ଧନୀ ଲୋକଙ୍କୁ ମଧ୍ୟ ସେହି ଦଣ୍ଡ ଦିଆଯାଏ। ଅର୍ଥାତ୍ ଆମେ କହିପାରିବା, ସମାନ ଭୁଲ ପାଇଁ ସମାନ ଦଣ୍ଡର ବ୍ୟବସ୍ଥା ରହିଛି। କେଉଁଠାରେ? ଗଣତନ୍ତ୍ରରେ। ଗଣତନ୍ତ୍ରରେ କ'ଣ ରହିଛି ପିଲାମାନେ? ଗଣତନ୍ତ୍ରରେ ସମାନ ଭୁଲ ପାଇଁ ସମାନ ଦଣ୍ଡର ବ୍ୟବସ୍ଥା ରହିଛି। ତେଣୁ ଆମେ କହିପାରିବା, ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଆଇନର ଶାସନ ବୋଲି କହିପାରିବା। ତେବେ ଆମ ସମ୍ବିଧାନର କେତେକ ଧାରା ରହିଛି ଯାହାକି ଆଇନ ଆଗରେ ସମାନ ବୋଲି ବିବେଚିତ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଆର୍ଟିକିଲ୍ 14। ଆର୍ଟିକିଲ୍ 14ରେ ଆଇନ ଆଗରେ ସମାନତା ବୋଲି ବିବେଚନା କରାଯାଇଥାଏ। ଦେନ୍ ରାଇଟ୍ ଆଣ୍ଡ ଲିବର୍ଟି, ଅଧିକାର ଏବଂ ସ୍ୱତନ୍ତ୍ରତା। ଯେହେତୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଲୋକମାନଙ୍କର ଶାସନ ବ୍ୟବସ୍ଥା ବା ଜନସାଧାରଣଙ୍କର ଶାସନ ବ୍ୟବସ୍ଥା, ତେଣୁ ଏଠାରେ କ'ଣ ହୋଇଥାଏ? ଜନସାଧାରଣଙ୍କୁ ସେମାନଙ୍କର ବ୍ୟକ୍ତିର ବ୍ୟକ୍ତିତ୍ୱ ପ୍ରକାଶ କରିବା ନିମନ୍ତେ କେତେକ ଅଧିକାର ଓ ସ୍ୱତନ୍ତ୍ରତା ପ୍ରଦାନ କରାଯାଏ। ଯେହେତୁ ଏହି ଅଧିକାର ଓ ସ୍ୱତନ୍ତ୍ରତା କ'ଣ କରିଥାଏ? ଏହି ଅଧିକାର ଓ ସ୍ୱତନ୍ତ୍ରତା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବାରେ ସହାୟକ ହୋଇଥାଏ। ତେଣୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବ୍ୟକ୍ତି ବା ଜନସାଧାରଣଙ୍କୁ କେତେକ ଅଧିକାର ଓ ସ୍ୱତନ୍ତ୍ରତା ପ୍ରଦାନ କରାଯିବା ସହିତ ତାହାର ସୁରକ୍ଷା ମଧ୍ୟ ପ୍ରଦାନ କରାଯାଏ। ତେବେ ଯଦି ଦେଖିବା, ତାହେଲେ ଭାରତ ମଧ୍ୟ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଭାରତରେ ବ୍ୟକ୍ତିକୁ କେତେକ ଅଧିକାର ଓ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଛି, ଯଥା ଜୀବନ ଧାରଣ ଅଧିକାର, ମୁକ୍ତ ବିଚରଣ କରିବାର ଅଧିକାର, ବାଣିଜ୍ୟ ବ୍ୟବସାୟ କରିବାର ଅଧିକାର ଇତ୍ୟାଦି ଭାରତରେ ପ୍ରଦାନ କରାଯାଇଛି ଏବଂ ତାକୁ ସୁରକ୍ଷା ମଧ୍ୟ ପ୍ରଦାନ କରାଯାଇଛି। ପୁନଶ୍ଚ ଯଦି ଆମେ ଦେଖିବା, ଯେହେତୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର, ତେଣୁ ସ୍ୱତନ୍ତ୍ରତା ଓ ଅଧିକାର ଅପରିହାର୍ଯ୍ୟ ଅଟେ। ଏହା ମନେ ରଖିଦେବା ପିଲାମାନେ। ତେବେ ଆମ ଭାରତ ସମ୍ବିଧାନରେ ବ୍ୟକ୍ତିର ବ୍ୟକ୍ତିତ୍ୱ ପରିପ୍ରକାଶ ନିମନ୍ତେ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ପ୍ରଦାନ କରାଯାଇଛି, ଯାହାକି ସମ୍ବିଧାନର ଧାରା 14ରୁ 32 ମଧ୍ୟରେ ବର୍ଣ୍ଣିତ ରହିଛି। ଏହି 14ରୁ 32 ଧାରା ମଧ୍ୟରେ କେତୋଟି ଅଧିକାର ପିଲାମାନେ? ଛଅଟି ଅଧିକାର ବର୍ଣ୍ଣନା କରାଯାଇଛି ଏବଂ ତାହା କ'ଣ କରେ? ବ୍ୟକ୍ତିର ବ୍ୟକ୍ତିତ୍ୱ ପରିପ୍ରକାଶ କରିବାରେ ସହାୟକ ହୋଇଥାଏ। ତେଣୁ ଗଣତନ୍ତ୍ର ଶାସନରେ ଅଧିକାର ଓ ସ୍ୱତନ୍ତ୍ରତା ଅପରିହାର୍ଯ୍ୟ ଅଟେ। ଦେନ୍ ଆମେ ବର୍ତ୍ତମାନ ପଢ଼ିବା ଚ୍ୟାଲେଞ୍ଜେସ୍ ଅଫ୍ ଡେମୋକ୍ରେସି ବା ଗଣତନ୍ତ୍ର ପ୍ରତି କ'ଣ କ'ଣ ଆହ୍ୱାନ ରହିଛି ଇନ୍ ଇଣ୍ଡିଆ। ଯଦି ଆମେ ସାଧାରଣ ଅର୍ଥରେ କହିବା, ତାହେଲେ ଭାରତରେ ଗଣତନ୍ତ୍ର ପ୍ରତି କ'ଣ ଚ୍ୟାଲେଞ୍ଜେସ୍ ରହିଛି ବା କ'ଣ ଆହ୍ୱାନ ରହିଛି, ତାହା ଆଲୋଚନା କରିବା। ଆମେ ଜାଣୁ ପିଲାମାନେ, ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ଯଦିଓ ଭାରତ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ, ତଥାପି ଏଠାରେ ଗଣତନ୍ତ୍ର ପ୍ରତି କେତେକ ଆହ୍ୱାନ ଦେଖାଯାଏ। ତେବେ ଯେଉଁ ଆହ୍ୱାନ ଦେଖାଯାଏ ବା ଯେଉଁ କାରଣ ଯୋଗୁଁ ଆହ୍ୱାନ ଦେଖାଯାଏ, ସେହି କାରଣ ଗୁଡ଼ିକ ମଧ୍ୟରୁ ଇନ୍ଇକ୍ୱାଲିଟି ବା ଅସମାନତା ହେଉଛି ଏକ ମୁଖ୍ୟ କାରଣ। ତେବେ ଏଠାରେ ବିଭିନ୍ନ ପ୍ରକାର ଇନ୍ଇକ୍ୱାଲିଟି ବା ଅସମତା ଦେଖାଯାଏ, ଯଥା ଇକୋନୋମିକ୍ ଇନ୍ଇକ୍ୱାଲିଟି ବା ଅର୍ଥନୈତିକ ଅସମାନତା, ସୋସିଆଲ ଇନ୍ଇକ୍ୱାଲିଟି ସାମାଜିକ ଅସମାନତା, ପଲିଟିକାଲ ଇନ୍ଇକ୍ୱାଲିଟି ରାଜନୈତିକ ଅସମାନତା, ଦେନ୍ ଜେଣ୍ଡର ଇନ୍ଇକ୍ୱାଲିଟି ଲିଙ୍ଗଗତ ଅସମାନତା। ଏହିସବୁ ଅସମାନତା କାରଣ ଗଣତନ୍ତ୍ର ପ୍ରତି ଆହ୍ୱାନ ପାଲଟି ଯାଇଛି। ତେବେ ସର୍ବପ୍ରଥମେ ଦେଖିବା ଅସମତା କ'ଣ। ତେବେ ଅସମତା କ'ଣ ପିଲାମାନେ? ଅସମତା ହେଉଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ତଥା ଅନ୍ୟାନ୍ୟ କେତେକ ଉପାଦାନକୁ ବା ଆଧାର କରି ଯେଉଁ ଭେଦଭାବ ପରିଲକ୍ଷିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଅସମତା କୁହାଯାଏ। ଏହା ଭଲ ଭାବେ ବୁଝ ପିଲାମାନେ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ତଥା ଅନ୍ୟାନ୍ୟ କେତେକ କାରଣକୁ ବା ଉପାଦାନକୁ ଆଧାର କରି ଯେଉଁ ଭେଦଭାବ ପରିଲକ୍ଷିତ ହୁଏ, ତାକୁ କ'ଣ କୁହାଯାଏ? ତାକୁ ଅସମତା କୁହାଯାଏ। ଏହା ମନେ ରଖିଥିବା ପିଲାମାନେ, ତାକୁ ଅସମତା କୁହାଯାଏ। ତେବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦିଓ ସମାନତାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି, ସମ୍ବିଧାନର 14 ଆର୍ଟିକଲ ଅନୁସାରେ ସମାନତାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି, ତଥାପି ଏଠାରେ ବା ଭାରତରେ କେତେକ ବିଭିନ୍ନ କ୍ଷେତ୍ରରେ କ'ଣ ଦେଖାଯାଏ? ଅସମତା ଦେଖାଯାଏ। ଯଥା ସେହି କ୍ଷେତ୍ର ଗୁଡ଼ିକ ମଧ୍ୟରେ ଅର୍ଥନୈତିକ କ୍ଷେତ୍ରରେ ଦେଖିବା, ତାହେଲେ ଅର୍ଥନୀତି କ୍ଷେତ୍ରରେ ଅର୍ଥନୈତିକ ଅସମାନତା ବା ଇକୋନୋମିକ୍ ଇନ୍ଇକ୍ୱାଲିଟି ଦେଖାଯାଏ। ତେବେ ଅର୍ଥନୈତିକ ଇନ୍ଇକ୍ୱାଲିଟି କ'ଣ ପିଲାମାନେ? ଅର୍ଥନୈତିକ ଇନ୍ଇକ୍ୱାଲିଟି କହିଲେ ଅର୍ଥ, ପୁଞ୍ଜି ବା ଟଙ୍କା, ଅର୍ଥ, ପୁଞ୍ଜି ବା ଟଙ୍କାକୁ ଆଧାର କରି ଯେଉଁ ତାରତମ୍ୟ ଦେଖାଯାଏ, ତାକୁ କ'ଣ କୁହାଯାଏ? ଅର୍ଥନୈତିକ ଅସମାନତା କୁହାଯାଏ। ତେବେ ଏହି ଅର୍ଥନୈତିକ ଅସମତା ହେଉଛି ଭାରତରେ ଗଣତନ୍ତ୍ର ପ୍ରତି ଏକ ମୁଖ୍ୟ ଆହ୍ୱାନ। କାରଣ ଏହି ଅର୍ଥନୀତି କ'ଣ କରେ? ଅର୍ଥନୀତି ଦରିଦ୍ର ବା ଦାରିଦ୍ରତା ବୃଦ୍ଧି କରେ, ଫଳରେ ଧନୀ ଗରିବ ମଧ୍ୟରେ ତାରତମ୍ୟ ସୃଷ୍ଟି ହୁଏ। ଯିଏ ଧନୀ ହୁଏ ସେ ଧନୀ ଏବଂ ଯିଏ ଗରିବ ହୋଇଥାଏ ସେ ଆହୁରି ଗରିବ ହୋଇଥାଏ। ଫଳରେ ଧନୀ ଏବଂ ଗରିବ ଦୁଇ ପ୍ରକାର ସମାଜ ସୃଷ୍ଟି ହୋଇଥାଏ, ଯାହାଫଳରେ କି ଆମେ କହିପାରିବା ଅସମତା ଜନ୍ମ ନିଏ। ତେବେ ଯଦି ଭାରତରେ ଅର୍ଥନୈତିକ ଅସମତାର କାରଣ ଦେଖିବା, ତାହେଲେ ଏହା ହେଉଛି ବିଶ୍ୱର ଦ୍ୱିତୀୟ ଅସମ ଦେଶ। ମନେ ରଖିଥିବ ପିଲାମାନେ, ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ଅସମ ଦେଶ। କେଉଁ କ୍ଷେତ୍ରରେ? ଅର୍ଥନୀତି କ୍ଷେତ୍ରରେ। ଅର୍ଥନୀତି, ଠିକ୍ ଅଛି ପିଲାମାନେ, ଅର୍ଥନୀତି କ୍ଷେତ୍ରରେ କିଏ? ଭାରତ। ଅର୍ଥନୀତି କ୍ଷେତ୍ରରେ ଭାରତ ହେଉଛି ଦ୍ୱିତୀୟ ସର୍ବବୃହତ୍ ଅସମ ଦେଶ। ତେବେ ଏଠାରେ ଏହା ପରିଲକ୍ଷିତ ହେବାର ମୁଖ୍ୟ କାରଣ, ତେବେ ଭାରତରେ ଅସମାନତା ପରିଲକ୍ଷିତ ହେବାର ମୁଖ୍ୟ କାରଣ କ'ଣ ଅଟେ? ଭାରତରେ ଯେତେ ସମ୍ପତ୍ତି ଅଛି, 5,60,000 କୋଟି ଟଙ୍କା ମଧ୍ୟରୁ 54% କେବଳ ପୁଞ୍ଜିପତିମାନେ ନିୟନ୍ତ୍ରଣ କରୁଛନ୍ତି, ଆଉ ବାକି ଯାହା ରହିଲା ତାହା ଅନ୍ୟ ଜନସାଧାରଣ ପାଖକୁ ଯାଉଛି। ଫଳରେ ଜନସାଧାରଣଙ୍କର ମୁଣ୍ଡ ପିଛା ବହୁତ ହ୍ରାସ ଘଟୁଛି ଏବଂ ଅର୍ଥନୈତିକ ଅସମାନତା ସୃଷ୍ଟି ହେଉଛି। ତେବେ ଏହି ଅର୍ଥନୈତିକ ଅସମାନତା ନିମନ୍ତେ କେତେକ ଦୂରୀକରଣ ବା ଅର୍ଥନୈତିକ ସମତା ପ୍ରତିଷ୍ଠା ପାଇଁ କେତେକ ପଦକ୍ଷେପ ଅପରିହାର୍ଯ୍ୟ, ଯଥା ବଜାରର ମୌଳବାଦ ପ୍ରତ୍ୟାଖ୍ୟାନ କରିବା, ଶକ୍ତିଶାଳୀ ଉଚ୍ଚବର୍ଗର ସ୍ୱତନ୍ତ୍ର ସୁବିଧା ବିରୋଧ କରିବା ଏବଂ ଅସମତା ବୃଦ୍ଧିରେ ସହାୟକ ନୀତିକୁ ପରିବର୍ତ୍ତନ କରିବା। ଏହିସବୁ ପଦକ୍ଷେପ ନେଲେ ଅର୍ଥନୈତିକ ସମତା ପ୍ରତିଷ୍ଠା ହୋଇପାରିବ। ଦେନ୍ ଦ୍ୱିତୀୟ ହେଉଛି ସୋସିଆଲ ଇନ୍ଇକ୍ୱାଲିଟି, ସାମାଜିକ ଅସମାନତା। ତେବେ ସାମାଜିକ ଅସମାନତା କ'ଣ? ସାମାଜିକ ଅସମାନତା କହିଲେ ସମାଜର ମଧ୍ୟରେ ଥିବା ବର୍ଗ ତଥା ଜାତିକୁ ନେଇ ଅସମତା ସୃଷ୍ଟିକୁ ବୁଝୁ। ଆମେ ସାମାଜିକ ଅସମତା କାହାକୁ କହିଥାଉ ପିଲାମାନେ? ଯଦି ସମାଜରେ ବିଭିନ୍ନ ପ୍ରକାର ବର୍ଗ ତଥା ଜାତିକୁ ନେଇ ଯେଉଁ ଭେଦଭାବ ବା ତାରତମ୍ୟ ସୃଷ୍ଟି ହୁଏ, ତାହାକୁ ଆମେ ସାମାଜିକ ଅସମତା ବୋଲି କହିଥାଉ। ଅର୍ଥାତ୍ ଏଠାରେ କ'ଣ ହୁଏ? ଉଚ୍ଚ ଜାତି, ନୀଚ ଜାତି, ମଧ୍ୟବିତ୍ତ ଜାତି, ଏମାନଙ୍କ ମଧ୍ୟରେ ସାମାଜିକ ଅସମତା ସୃଷ୍ଟି ହୋଇଥାଏ। ତେବେ ଏହି ସାମାଜିକ ଅସମତା ସୃଷ୍ଟି ହେବାର ମୁଖ୍ୟ କାରଣ ମଧ୍ୟ ହେଉଛି ଅର୍ଥନୈତିକ ଅସମତା। କାହିଁକି ନା ଏହି ଅର୍ଥନୈତିକ ଅସମତା ଦ୍ୱାରା କ'ଣ ହେଉଛି? ସମାଜରେ ଧନୀ ଏବଂ ଗରିବ, ଧନୀ ଓ ଗରିବ ସୃଷ୍ଟି ହେଉଛନ୍ତି ଏବଂ ଧନୀମାନେ ଉଚ୍ଚ ଶ୍ରେଣୀ ଏବଂ ଗରିବମାନେ ନୀଚ ଶ୍ରେଣୀ ଏବଂ ଏହା ବ୍ୟତୀତ ଏଠାରେ ଅନ୍ୟ ଏକ ମଧ୍ୟବିତ୍ତ ଶ୍ରେଣୀ ସୃଷ୍ଟି ହେଉଛନ୍ତି, ଯାହାଫଳରେ କି ଏହି ସାମାଜିକ ଅସମାନତା ସୃଷ୍ଟି ହେଉଛି। ତେଣୁ ଆମେ କହିପାରିବା ଯେ ସାମାଜିକ ଅସମାନତା ପାଇଁ ମଧ୍ୟ ଅର୍ଥନୈତିକ ଅସମତା ମୁଖ୍ୟତଃ ଦାୟୀ ଅଟେ। ଦେନ୍ ପଲିଟିକାଲ ଇନ୍ଇକ୍ୱାଲିଟି, ରାଜନୈତିକ ଅସମତା। ରାଜନୈତିକ ଅସମତା କହିଲେ କ'ଣ ବୁଝ? ରାଜନୈତିକ ଅସମତା କହିଲେ ରାଜନୈତିକ ସମ୍ବଳର ଢାଞ୍ଚାଗତ ପାର୍ଥକ୍ୟ ହେଉଛି ରାଜନୈତିକ ଅସମତା। ଅର୍ଥାତ୍ ଢାଞ୍ଚାଗତ ପାର୍ଥକ୍ୟ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଠାରେ ସମସ୍ତେ ସମାନ ପ୍ରକାରର ରାଜନୈତିକ ସୁବିଧା ସୁଯୋଗ ନ ପାଇବାକୁ ଆମେ ରାଜନୈତିକ ଅସମାନତା କହିପାରିବା। ଯାହା ଉଦାହରଣ ସ୍ୱରୂପ ଆମେ ଠିକ୍ ଭାବେ ରାଜନୀତି ଓ ରାଷ୍ଟ୍ର ଓ ସରକାର କ୍ଷେତ୍ରରେ ଠିକ୍ ଭାବେ ଅଂଶଗ୍ରହଣ ନ କରିବା, ସମସ୍ତେ ଭୋଟ ଦାନ କରି ନ ପାରିବା, ସରକାରୀ ପଦବୀରେ ସମସ୍ତେ ଆବେଦନ କରିବା ମାତ୍ର ସମସ୍ତେ ନ ପାଇବା ଇତ୍ୟାଦିକୁ ଆମେ କ'ଣ କହିପାରିବା? ରାଜନୈତିକ ଅସମାନତା ବୋଲି କହିପାରିବା। ଦେନ୍ ଜେଣ୍ଡର ଇନଇକ୍ୱାଲିଟି ବା ଲିଙ୍ଗଗତ ଅସମାନତା। ଲିଙ୍ଗକୁ ଆଧାର କରି, ଅର୍ଥାତ୍ ସ୍ତ୍ରୀ ଓ ପୁରୁଷକୁ ଆଧାର କରି ଯେଉଁ ତାରତମ୍ୟ ବା ଯେଉଁ ଭେଦଭାବ ପରିଲକ୍ଷିତ ହୋଇଥାଏ, ତାହାକୁ କ'ଣ କହିଥାଉ? ତାହାକୁ ଲିଙ୍ଗଗତ ଅସମତା କହିଥାଉ। ତେବେ ପ୍ରଥମରୁ, ଅର୍ଥାତ୍ ପ୍ରାଚୀନ ସମୟରୁ କ'ଣ ହେଉଥିଲା? ନାରୀ ଏବଂ ପୁରୁଷ ମଧ୍ୟରେ ଏହି ବିଭେଦତା ବା ଏହି ପାର୍ଥକ୍ୟ ପରିଲକ୍ଷିତ ହେଉଥିଲା। ନାରୀମାନଙ୍କୁ କ'ଣ କରାଯାଉଥିଲା? ନାରୀମାନଙ୍କୁ ନୀଚ ସ୍ଥାନ ଏବଂ ପୁରୁଷମାନଙ୍କୁ ଉଚ୍ଚ ସ୍ଥାନ ପ୍ରଦାନ କରାଯାଉଥିଲା, ଯାହାକି ବର୍ତ୍ତମାନ ମଧ୍ୟ କେତେକ ଅଞ୍ଚଳରେ ଗଣତନ୍ତ୍ର ଶାସନ ମଧ୍ୟରେ ଏହା ପରିଲକ୍ଷିତ ହେଉଛି। ଯାହା ପ୍ରାଚୀନ ସମୟରେ ପ୍ରଚଳିତ ଥିଲା, ତାହା ବର୍ତ୍ତମାନ ମଧ୍ୟ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେବା ସତ୍ତ୍ୱେ, ଗଣତନ୍ତ୍ରରେ ସମସ୍ତଙ୍କୁ ସମାନ ବୋଲି ବିବେଚନା କରାଯିବା ସତ୍ତ୍ୱେ କ'ଣ ହେଉଛି ଏହା, ଅର୍ଥାତ୍ ଏହି ଲିଙ୍ଗଗତ ଅସମାନତା କେତେକ କ୍ଷେତ୍ରରେ ପରିଲକ୍ଷିତ ହେଉଛି, ଯାହାକି ଗଣତନ୍ତ୍ର ପ୍ରତି ଏକ ମୁଖ୍ୟ ଆହ୍ୱାନ ବୋଲି ଆମେ କହିପାରିବା। ଦେନ୍ ଏହାର ଅନ୍ୟ ଏକ କଜେସ୍ ବା ଏହାର ଅନ୍ୟ ଏକ ଆହ୍ୱାନ ହେଉଛି ଇଲିଟେରେସି ବା ଅଶିକ୍ଷିତ ବା ନିରକ୍ଷରତା। ତେବେ ଆମେ କହିପାରିବା ଯେ ନିରକ୍ଷରତା ସମଗ୍ର ମାନବ ଜାତି ପାଇଁ ଅଭିଶାପ ଅଟେ। ଅର୍ଥାତ୍ ଜଣେ ଯଦି ଶିକ୍ଷିତ ବ୍ୟକ୍ତି ରହିବ, ତାହେଲେ ସେ ସରକାରଙ୍କର କାର୍ଯ୍ୟକଳାପକୁ ଜାଣିପାରିବ ଏବଂ ଯଦି ନିରକ୍ଷର ରହେ, ତାହେଲେ ସେ ସରକାରଙ୍କର କାର୍ଯ୍ୟକଳାପକୁ ଜାଣିପାରିବ ନାହିଁ କିମ୍ବା ତା'ର କୌଣସି ପ୍ରକାର ସୁବିଧା ସୁଯୋଗ ହାସଲ କରିପାରିବ ନାହିଁ। ତେଣୁ ଗଣତନ୍ତ୍ର ସଫଳ ନିମନ୍ତେ ଅଶିକ୍ଷିତତା ବ୍ୟତୀତ ଶିକ୍ଷିତ ଅପରିହାର୍ଯ୍ୟ ଅଟେ। ତେବେ ନିରକ୍ଷର କାହାକୁ କହିଥାଉ ପିଲାମାନେ? ଯିଏ ଲେଖି ଜାଣିନଥାଏ କିମ୍ବା ପଢ଼ି ଜାଣିନଥାଏ, ତାକୁ ଆମେ କ'ଣ କହିଥାଉ? ନିରକ୍ଷର କହିଥାଉ। ତେବେ ଗଣତନ୍ତ୍ର ସଫଳ ନିମନ୍ତେ ଶିକ୍ଷିତ ସମାଜ ଅପରିହାର୍ଯ୍ୟ ଅଟେ। ତେଣୁ ଏହି ଅଶିକ୍ଷିତ ମଧ୍ୟ ଭାରତରେ ଗଣତନ୍ତ୍ର ପ୍ରତି ଏକ ମୁଖ୍ୟ ଆହ୍ୱାନ ଅଟେ। ଦେନ୍ ଏହାର ଅନ୍ୟ ଏକ କାରଣ ବା ଅନ୍ୟ ଏକ ଆହ୍ୱାନ ହେଉଛି ରିଜନାଲିଜିମ୍, ଆଞ୍ଚଳିକତାବାଦ। ତେବେ ଆଞ୍ଚଳିକତାବାଦ କହିଲେ କ'ଣ ବୁଝ? ଆଞ୍ଚଳିକତାବାଦ କହିଲେ ନିଜ ଅଞ୍ଚଳକୁ ପ୍ରେମ ଭାବ ପ୍ରଦର୍ଶନ କରି ଅନ୍ୟ ଅଞ୍ଚଳ ପ୍ରତି ଘୃଣା ଭାବ ପ୍ରଦର୍ଶନ କରିବାକୁ ବୁଝାଏ। ଅର୍ଥାତ୍ ନିଜ ଅଞ୍ଚଳକୁ ଆମେ କ'ଣ କରିବା? ଭଲ ପାଇବା ଏବଂ ଅନ୍ୟ ଅଞ୍ଚଳକୁ ଆମେ ଘୃଣା କରିବା, ତାହାକୁ କ'ଣ କୁହାଯାଏ? ଆଞ୍ଚଳିକତାବାଦ କୁହାଯାଏ। ଅର୍ଥାତ୍ ନିଜ ଅଞ୍ଚଳକୁ ହିଁ କେବଳ ଭଲ ବୋଲି ଭାବିବା, ତାହାକୁ ଆଞ୍ଚଳିକତାବାଦ କୁହାଯାଏ। ତେବେ ଏହି ଆଞ୍ଚଳିକତାବାଦ ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ଏହି ଆଞ୍ଚଳିକତାବାଦ ବା ଅଞ୍ଚଳକୁ ନେଇ ଯେଉଁ ଭେଦଭାବ ସୃଷ୍ଟି ହେଉଛି, ତାହାକୁ ଆମେ ଆଞ୍ଚଳିକତାବାଦ ବୋଲି କହିପାରିବା। ତେବେ ଏହି ଆଞ୍ଚଳିକତାବାଦ କ'ଣ କରୁଛି? ଗଣତନ୍ତ୍ରକୁ ବିଫଳ କରୁଛି। ଏହା ମୁଖ୍ୟତଃ ଆନ୍ତଃରାଜ୍ୟ ବିବାଦରେ ଦେଖାଯାଏ। ଉଦାହରଣ ସ୍ୱରୂପ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯେଉଁ ଜଳ ବିବାଦ ଚାଲିଛି, ତାହା ମଧ୍ୟ ଆଞ୍ଚଳିକତାବାଦର ଏକ ଉଦାହରଣ ହୋଇପାରିବ। ତେଣୁ ଆଞ୍ଚଳିକତାବାଦ ଦୂର କଲେ ଗଣତନ୍ତ୍ର ସଫଳ ହୋଇପାରିବ। ତେଣୁ ଗଣତନ୍ତ୍ର ନିମନ୍ତେ ଏହି ଆଞ୍ଚଳିକତାବାଦ ମଧ୍ୟ ଏକ ମୁଖ୍ୟ ଆହ୍ୱାନ ଅଟେ। ଦେନ୍ ନକ୍ସାଲାଇଟ୍ ସମସ୍ୟା ବା ନକ୍ସଲବାଦୀ ସମସ୍ୟା, ନକ୍ସାଲାଇଟ୍ ପ୍ରୋବ୍ଲେମ୍ ବା ନକ୍ସଲବାଦୀ ସମସ୍ୟା କ'ଣ? ନକ୍ସଲବାଦ ହେଉଛି ଏକ ଉଗ୍ର ହିଂସାତ୍ମକ ଓ ଗଣ ଆନ୍ଦୋଳନ। ଏହା ମନେ ରଖ ପିଲାମାନେ, ନକ୍ସଲବାଦ କ'ଣ ଅଟେ? ଉଗ୍ର, ହିଂସାତ୍ମକ ଓ ଗଣ ଆନ୍ଦୋଳନ ଅଟେ। ଏହା ସକଳ ପ୍ରକାର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ ନିମନ୍ତେ ଅଭିପ୍ରେରିତ। ତେବେ ଏହା ଶୋଷିତ ନିଷ୍ପେଷିତ ଜନତା ତଥା କୃଷକ, ଶ୍ରମିକ, ଆଦିବାସୀ, ଦରିଦ୍ର ଲୋକ ନାମରେ ଜାରି ରହିଛି। ଏହା ମନେ ରଖ ପିଲାମାନେ, ଏହା କ'ଣ ପାଇଁ ଜାରି ରହିଛି? ଏହା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ। ଏହା କ'ଣ ପାଇଁ ଜାରି ରହିଛି? ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ ନିମନ୍ତେ ଅଭିପ୍ରେରିତ। ଏହା କ'ଣ କରୁଛି? ଶୋଷିତ ନିଷ୍ପେଷିତ ଜନତା ତଥା କୃଷକ, ଶ୍ରମିକ ଓ ଆଦିବାସୀ ଦରିଦ୍ର ଲୋକମାନଙ୍କ ପାଇଁ ଲଢ଼ୁଛି ବା ସଂଗ୍ରାମ କରୁଛି ନାମରେ ଏହି ନକ୍ସଲବାଦୀ ସମସ୍ୟା ସୃଷ୍ଟି ହେଉଛି। ତେବେ ଏହା କ'ଣ କରେ? ଏହା ମନ୍ଥର, ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ବିଶ୍ୱାସ କରେ ନାହିଁ। ଏହା କ'ଣ କରେ? ରକ୍ତପାତ, ସାମାଜିକ ନ୍ୟାୟ, ଅର୍ଥନୈତିକ ସମାନତା ଓ ରାଜନୈତିକ ସମାନତା ଉପରେ ବିଶ୍ୱାସ କରେ। ଅର୍ଥାତ୍ ଏହା ହିଂସାତ୍ମକ, ଏହା ଅହିଂସାକୁ ଛାଡ଼ି ହିଂସାତ୍ମକ ରୂପରେ ନିଜର ଅଧିକାର ପ୍ରାପ୍ତ କରିବା ପାଇଁ ଚେଷ୍ଟା କରେ। ପୁନଶ୍ଚ ଯଦି ଦେଖିବା, ତାହେଲେ ଏହା ଲେନିନବାଦ ଓ ମାର୍କ୍ସବାଦରେ ବିଶ୍ୱାସ କରେ। ତେବେ ଏହା ଉତ୍ତର ପଶ୍ଚିମସ୍ଥ ଦାର୍ଜିଲିଂ ଜିଲ୍ଲାର ନକ୍ସଲବାଡ଼ି ବ୍ଲକରୁ, ମନେ ରଖ ପିଲାମାନେ, ଏହି ନକ୍ସଲବାଦୀ ସମସ୍ୟା ବା ନକ୍ସଲବାଦୀ କେଉଁଠାରୁ ସୃଷ୍ଟି ହେଲା? ନକ୍ସଲବାଦୀ ଉତ୍ତର ପଶ୍ଚିମ ବଙ୍ଗସ୍ଥ ତ ଦାର୍ଜିଲିଂ ଜିଲ୍ଲାର ନକ୍ସଲବାରୀ ବ୍ଲକରୁ କେତେ ମସିହାରେ? 1967, 1967 ମସିହାରେ ଆରମ୍ଭ ହୋଇଥିଲା। ତେବେ ଏହା ବିଭିନ୍ନ ନାମରେ ପରିଚିତ। ବର୍ତ୍ତମାନ ଏହା ବିଭିନ୍ନ ନାମରେ ପରିଚିତ। ସିପି, ସମାଜବାଦୀ ଦଳ, ML, MCC, ଜନଯୁଦ୍ଧ ଗୋଷ୍ଠୀ, ଲାଲ ପତାକା, ଜନଶକ୍ତି ଇତ୍ୟାଦି ନାମରେ ଏହି ନକ୍ସଲବାଦୀ ସୃଷ୍ଟି ବା ନକ୍ସଲବାଦୀ ପରିଚିତ। ତେବେ ଯାହା ଆଜି ମଧ୍ୟ ଜାରି ରହିଛି। ତେବେ ଏହି ନକ୍ସଲବାଦୀ ବା ନକ୍ସଲବାଦ କ'ଣ ହେଇଛି? ଆଜି ମଧ୍ୟ ଜାରି ରହିଛି ବା ଆଜି ମଧ୍ୟ ଏହା ପ୍ରଚଳିତ। ଯଦିଓ ସରକାର ଏହାକୁ ଦମନ କରିବା ନିମନ୍ତେ ଅନେକ ପଦକ୍ଷେପ ନେଉଛନ୍ତି, ତଥାପି ଏହା ଦମନ ହୋଇପାରି ନାହିଁ। ଫଳରେ ଆମେ କହିପାରିବା ଯେ ନକ୍ସଲବାଦ ମଧ୍ୟ ଗଣତନ୍ତ୍ର ପ୍ରତି ଏକ ମୁଖ୍ୟ ଆହ୍ୱାନ ଅଟେ। I Hope ତୁମେମାନେ ଫିଚର୍ସ ଅଫ୍ ଡେମୋକ୍ରେସି ଏବଂ ଚ୍ୟାଲେଞ୍ଜେସ୍ ଅଫ୍ ଡେମୋକ୍ରେସିକୁ ଭଲ ଭାବେ ବୁଝିପାରିଥିବ। ଯଦି ଏହାକୁ ଭଲ ଭାବେ ବୁଝିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏପରି ନୂଆ ନୂଆ ଭିଡ଼ିଓ ଆସିଲେ ତୁମେ ତାହାକୁ ସହଜରେ ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ନିଶ୍ଚିତ ଲାଇକ୍ କରିବ ଏବଂ କିଛି ବୁଝି ନ ପାରିଥିଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। ମୁଁ ତାକୁ ବୁଝାଇବା ପାଇଁ ଚେଷ୍ଟା କରିବି। Thank you.